ପ୍ରଥମେ ଲଘୁଚାପ ଜନିତ ଲଗାଣ ବର୍ଷା ଆଉ ତାପରେ ନଦୀରେ ବନ୍ୟା ପାଣି ଆଜି ଜଳମଗ୍ନ ହୋଇଗଲା। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି ଏହାଦ୍ୱାରା। ସେପଟେ ଦେବୀ ନଦୀରେ ବନ୍ୟା ପାଣି ଆସି ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ପ୍ରାୟ 2 ସପ୍ତାହ ଧରି ପାଣିରେ ବୁଡ଼ି ରହିଥିବାରୁ ରୁଆ ହୋଇଥିବା ତଳି ସବୁ ସଢ଼ିଯାଇଛି। ଖାଲୁଆ ଜମିଗୁଡ଼ିକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ବିହନ ଏବଂ ତଳି ସରିଯାଇଥିବାରୁ ପୁଣି ଥରେ କିଭଳି ଧାନ ଚାଷ କରିବେ ତାକୁ ନେଇ ଚିନ୍ତାରେ ଚାଷୀ। ଧାର କରଜ କରି ଏବଂ ଋଣ ଆଣି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଜିଲ୍ଲା କୃଷି ବିଭାଗ ଏବଂ ପ୍ରଶାସନ ତରଫରୁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ଶଶାନ୍ତ ଶେଖର ପଣ୍ଡା।
ଗତ ଲଘୁଚାପ ଜନିତ ବର୍ଷା ଏବଂ ପରବର୍ତ୍ତୀ ସମୟରେ ଦେବୀ ନଦୀରେ ଆସିଥିବା ବନ୍ୟା ଫଳରେ ଜଗତସିଂହପୁର ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ଆମେ ଅଛୁ ଜଗତସିଂହପୁର ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ବିରିବାଟି ଗାଁରେ, ଯେଉଁଠି ଆମ ସହିତ କିଛି ଚାଷୀ ଅଛନ୍ତି। ସେମାନଙ୍କର ଅନେକ ଫସଲ, ଯେଉଁ ଧାନ ଚାଷ, ଖରିଫ ଫସଲ କରିଥିଲେ, ଅଧିକାଂଶ ଜମି ଜଳମଗ୍ନ ହୋଇକରି ନଷ୍ଟ ହୋଇଯାଇଛି। କ'ଣ ରହିଛି ପରବର୍ତ୍ତୀ ପରିସ୍ଥିତି ଏବଂ କିଭଳି ସେମାନେ ଚାଷ କରିବେ ଆଗକୁ ଏବଂ କ'ଣ ଦାବି ରହୁଛି ସେମାନେ ପ୍ରଶାସନ ଏବଂ ସରକାରଙ୍କ ପାଖରେ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ ରହିଛି, ଆପଣ ଯୋଉ ବର୍ତ୍ତମାନ କେତେ ଚାଷ କରିଥିଲେ ଆପଣ?
ମୋର 3 ଏକର ଖଣ୍ଡେ ଚାଷ କରିଥିଲି। ଆଉ
କ'ଣ ହେଇଛି ବର୍ତ୍ତମାନ, କ'ଣ କେମିତି ହେଇଛି, ଅସୁବିଧା ହେଇଛି?
ଧାନ ଚାଷ ମାନେ ଆମ ପାଟଟା ନିର୍ଭର କରୁଛି ଦେବୀ ନଦୀ ସାଇଫନ ଉପରେ। ଦେବୀ ନଦୀରେ ଯୋଉ ବନ୍ୟା ଆସିଲା, ସେଥିପାଇଁ ସାଇଫନ ଆଉ ପାଣି ଟାଣିଲା ନାହିଁ। ତେଣୁ ପାଣିଟା ଲଗାତାର ଭାବରେ ବର୍ଷା ପାଣି ସାଙ୍ଗରେ ବନ୍ୟା ପାଣି ବି ସାଇଫନ ବାଟେ ଯିଏ ପଶିଲା, ସେ ପାଟରେ ଆମର 15ରୁ 20 ଦିନ ଜମିକି ରହିଲା, ଯୋଉଠିକି ଯାହା ରୁଆ ହେଇଥିଲା ସବୁ ସଫା ହେଇଯାଇଛି, ଧୋଇ ଯାଇଛି। ମୂଳ ଖାଲି ଟିକେ ଟିକେ ଦେଖାଯାଉଛି, ସିଏ କିଛି ଲାଭ ନାହିଁ ତା ଦେହରେ।
ବର୍ତ୍ତମାନ ପୁଣି କ'ଣ କରିବେ, କେମିତି ଚାଷ କରିବେ?
ବର୍ତ୍ତମାନ ଆଉ କଣ ସମୟ ଅଛି? ଆମେ ଆଉ ତ ଚାଷ କିଛି କରିବୁ ନାହିଁ। ତେଣୁ ଆଗାମୀ ଫସଲ ପାଇଁ ମୁଗ ବିରି ବେଳକୁ ଯାହା ହବ। ଧାନ ଚାଷ ଗଲା, ଧାନ ଚାଷ ଆଉ ହବାର ପ୍ରଶ୍ନ ଉଠୁନାହିଁ।
ଆମ ସହିତ ଆଉ ଜଣେ ଚାଷୀ ମଧ୍ୟ ଅଛନ୍ତି। ଆପଣ କେତେ ଚାଷ କରିଥିଲେ?
ଆମର 8-10 ଏକର ଜମି ସବୁ ଧୋଇ ଯାଇଛି। ବହୁତ ପଇସା ଖର୍ଚ୍ଚ ହେଇଥିଲା, ଲୋନ୍ କରିକି ଆମେ ଚାଷ ଚଷିଛୁ ଏବଂ ଏହାର ଗୋଟେ ସ୍ଥାୟୀ ପ୍ରତିକାର ଦରକାର, ଯୋଉଟା କି ଡ୍ରେନେଜ ବ୍ୟବସ୍ଥା ନହେଲେ ସବୁ ବର୍ଷ ଏଇଭଳି ଭାବରେ ହଉଛି ଏବଂ ବର୍ଷା ପାଣିରେ ସବୁ ଧୋଇ ଯାଉଛି।